ରାଜନୀତିରେ ରାଉତରାୟ ଫ୍ୟାମିଲି ଏବେ କନଫ୍ୟୁଜ। କାମକୁ ନେଇ ନବୀନଙ୍କୁ କୋଷୁଛନ୍ତି ବଡ଼ ଭାଇ ସିଦ୍ଧାର୍ଥ।
Naveen Patnaik is a murderer and Pandian is a killer of democracy.
ନବୀନଙ୍କ କାମକୁ ପ୍ରଶଂସା କରୁଛନ୍ତି ସାନ ଭାଇ ମନ୍ମଥ। ନବୀନଙ୍କ ବିରୋଧରେ ଥମୁନି ସୁରଙ୍କ ଗର୍ଜନ।
କାହାର କ'ଣ କରିଛି ଏଇନା ତା ଅଫିସ 350 କୋଟି।
କଂଗ୍ରେସ ଆନ୍ଦୋଳନରେ ସୁର ସିଦ୍ଧାର୍ଥ ଏକାଠି। ବିଜେଡି କାର୍ଯ୍ୟକ୍ରମରେ ମନ୍ମଥ ବସିଛନ୍ତି ଏକାକୀ। ଗୋଟିଏ ଦିନର ଏ ଦୁଇଟି ଦୃଶ୍ୟକୁ ଦେଖନ୍ତୁ। ନବୀନ ସରକାରଙ୍କ ବିରୋଧରେ ରାଜ୍ୟ କଂଗ୍ରେସ ଦେଇଥିଲା ହୁଙ୍କାର। ଦଳର ସବୁ ନେତା ଓ କର୍ମୀ ଏକ ହୋଇ ପୋଲିସର ସାମ୍ନା କରୁଥିଲେ। ଠେଲାପେଲା କରି ବ୍ୟାରିକେଡ୍ ଭାଙ୍ଗି ଆଗକୁ ମାଡ଼ିବାକୁ ଉଦ୍ୟମ କରୁଥିଲେ। ନବୀନ ସରକାର ହାୟ ହାୟ ନାରା ଦେଇ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଅଭିଯୋଗରେ ଲୋକସେବା ଭବନ କବ୍ଜା କରିବାକୁ ଚାହୁଁଥିଲେ। ପୋଲିସ ସହ ଧସ୍ତାଧସ୍ତି ମଧ୍ୟରେ ଉଭୟ ବାପା ଓ ପୁଅ ନବୀନଙ୍କ ସରକାର ଅପାରଗ କହି କଟାକ୍ଷ କରିଥିଲେ। ଠିକ୍ ସେହି ସମୟରେ ସୁରଙ୍କ ସାନ ପୁଅ ମନ୍ମଥ ତାଙ୍କର କିଛି ସମର୍ଥକଙ୍କ ସହ ବସିଥିଲେ ବିଜେଡି କ୍ୟାମ୍ପରେ। ଅବଶ୍ୟ ଏହା ଏକ ରକମ ସରକାରୀ କାର୍ଯ୍ୟକ୍ରମ ଥିଲା, କିନ୍ତୁ ଏଠି କେବଳ ନବୀନ ସମର୍ଥକ ଥିବାରୁ ଏହାକୁ ବିଜେଡି କାର୍ଯ୍ୟକ୍ରମ କହିଲେ ଭୁଲ ହେବନି। ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବିଜେଡି ନେତା ଭିକେ ପାଣ୍ଡିଆନ ଭର୍ଚୁଆଲରେ ଯୋଡ଼ି ହୋଇ ଆମ ହସ୍ପିଟାଲର ଲୋକାର୍ପଣ କରୁଥିଲେ। ଆଉ ସେହି କାର୍ଯ୍ୟକ୍ରମରେ ମନ୍ମଥଙ୍କ ଉପସ୍ଥିତି ଅନେକଙ୍କୁ ଚକିତ କରିଥିଲା, ଖାସ୍ କରି ବାପା ସୁର ରାଉତରାୟଙ୍କ ନିର୍ବାଚନ ମଣ୍ଡଳୀ ଜଟଣୀ ଭୋଟରଙ୍କୁ, ଯେଉଁମାନେ କଂଗ୍ରେସକୁ ଭୋଟ ପିଟି ସୁର ଅର୍ଥାତ୍ ମନ୍ମଥଙ୍କ ବାପାଙ୍କୁ ବିଧାନସଭା ପଠାଇଥିଲେ। ଯେତେବେଳେ ସାନ ଭାଇ ମନ୍ମଥ ନବୀନଙ୍କ ସଭାରେ ବସି ତାଳି ମାରୁଥିଲେ, ସେତେବେଳେ ସୁର ଓ ସିଦ୍ଧାର୍ଥ ନବୀନଙ୍କୁ କୋଷୁଥିଲେ।
30,000 ଲୋକ ଆଜି ପ୍ରୋଟେଷ୍ଟ କରୁଛି, ବିଧାନସଭା ଘେରାଉ କରିଛି, ଦରଦାମ ପାଇଁ, ବେକାର ସମସ୍ୟା ପାଇଁ ଚାଲିଛି।
ଭାଇ, ସ୍ୱାଧୀନତା ସଂଗ୍ରାମର ଏଇଟା ନମ୍ବର 2 କଳିଙ୍ଗ ଯୁଦ୍ଧ। ଏଇଟା ଆଉ ଥରେ ସ୍ୱାଧୀନ ହବ ଓଡ଼ିଶା ଇଂଲିଶ ରାଜଠୁ। ଓଡ଼ିଶାକୁ ଆଉ ଥରେ ସ୍ୱାଧୀନତା ସଂଗ୍ରାମୀ କଂଗ୍ରେସ ଭାଗରେ ଲଢ଼ିବେ।
ରାଉତରାୟ ଫ୍ୟାମିଲିର ଏମିତି ଦୁଇଟା ଚେହେରା ଦେଖି ତାଙ୍କ ସମର୍ଥକ ବି କନଫ୍ୟୁଜ। ମନ୍ମଥଙ୍କୁ ସମର୍ଥନ ମାନେ ସୁରଙ୍କ ସହ ଗଦ୍ଦାରୀ, ଆଉ ସୁରଙ୍କୁ ସମର୍ଥନ ମାନେ ମନ୍ମଥଙ୍କୁ ବିରୋଧ କରିବା। ଯେତେବେଳେ କି ମନ୍ମଥ ବିଜେଡି ଟିକଟକୁ ଅପେକ୍ଷା କରି ରହିଛନ୍ତି, ଯେମିତି ନବୀନ ନିବାସରୁ ସିଗ୍ନାଲଟା ମିଳିବ ସେ ବିଜେଡି ଜଏନ୍ କରିବେ ଆଉ ଜଟଣୀରୁ ପ୍ରାର୍ଥୀ ହେବେ। କିନ୍ତୁ ଅନ୍ୟପଟେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ବଡ଼ ଭାଇ ସିଦ୍ଧାର୍ଥଙ୍କ ବୟାନ ସାନ ଭାଇ ମନ୍ମଥଙ୍କ ରାସ୍ତାର କଣ୍ଟା ପାଲଟୁଛି। ଥରେ ଶୁଣନ୍ତୁ ନବୀନ ଓ ତାଙ୍କ ଶାସନ ବିରୁଦ୍ଧରେ କେମିତି ବିଷ ଉଗାଳୁଛନ୍ତି ସିଦ୍ଧାର୍ଥ।
ଛାଡ଼ିବାର ନାହିଁ। ଓଡ଼ିଶା ଲୋକ ଜାଗ, ଜାଗ, ଓଡ଼ିଶା ଲୋକ ଜାଗ। Naveen Patnaik is a murderer of democracy, is a murderer of democracy and Pandian is a killer of democracy. Tamil ଶାସନ ବନ୍ଦ ହବ, ତାମିଲ ଶାସନ ବନ୍ଦ ହବ।
ସେପଟେ ସୁର ସବୁବେଳେ ମନ୍ମଥଙ୍କ ସହ ଥିବା କହିଛନ୍ତି। କଂଗ୍ରେସ ସହ କେବେ ଦଗାବାଜି କରିବେନି ବୋଲି ମଧ୍ୟ ସେ କୁହନ୍ତି। ସେମିତି ମନ୍ମଥ ବାପାଙ୍କ କଥା ମାନନ୍ତି। ଯଦି ମନ୍ମଥ ବିଜେଡି ଟିକଟ ପାଇ ନିର୍ବାଚନ ମଇଦାନକୁ ଓହ୍ଲାନ୍ତି, ତେବେ ସୁର ଓ ବଡ଼ ଭାଇ ସିଦ୍ଧାର୍ଥ ଜଟଣୀରେ କଂଗ୍ରେସର ସାଥ ଦେବେ ନା ମନ୍ମଥଙ୍କ ପାଇଁ ପ୍ରଚାର କରିବେ?
ମନ୍ମଥ ଏ ଭିତରେ ସେ କଂଗ୍ରେସର କୌଣସି କାର୍ଯ୍ୟକଳାପ ସହିତ ନିଜକୁ ସାମିଲ କରୁନାହାନ୍ତି ଏବଂ ଏ ଭିତରେ ସେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିଥିଲେ। ବର୍ତ୍ତମାନ ମନ୍ମଥ ସେ କେଉଁ ନିର୍ବାଚନ ମଣ୍ଡଳୀ ଲଢ଼ିବେ ଏବଂ କେଉଁ ଦଳ ଟିକେଟରେ ଲଢ଼ିବେ, ସେଇଟା ବର୍ତ୍ତମାନ ଗୋଟେ ସମସ୍ୟା ସୃଷ୍ଟି କରିଛି ଏବଂ ତାହା ହୁଏତ ଗୋଟେ ପାରିବାରିକ ସମସ୍ୟା ଭାବରେ ଦେଖାଦେଇପାରେ ଭବିଷ୍ୟତରେ। ଏବଂ ତାଙ୍କର ଯେଉଁ ସମର୍ଥକମାନେ କେହି କେହି ସମର୍ଥନ କରୁଛନ୍ତି ଯେ ଏ ସୁରରତନଙ୍କ ପୁଅ ସିଏ ବିଜେଡ଼ିରେ ଲଢ଼ନ୍ତୁ, କାରଣ ବିଜେଡ଼ି ପ୍ରତି ଯେଉଁ ବର୍ତ୍ତମାନ ଦେଖାଯାଉଛି, ଯେଉଁ ଜନସମର୍ଥନ ଦେଖାଦେଇଛି, ତେବେ ସିଏ ଯଦି ଲଢ଼ିବେ ତେବେ ସେ ନିଶ୍ଚିତ ଭାବରେ ନିର୍ବାଚିତ ହେବେ ବୋଲି ତାଙ୍କର ସମର୍ଥକ ମାନେ ବିଶ୍ୱାସ କରୁଛନ୍ତି। କିନ୍ତୁ ସୁରଙ୍କ ସମର୍ଥନ ମାନେ ଚାହୁଁଛନ୍ତି ଯେ ସିଏ କଂଗ୍ରେସ ଟିକେଟରେ ସେ ଲଢ଼ନ୍ତୁ ବୋଲି।
ସେମିତି ଆଉ ଗୋଟିଏ ବଡ଼ ପ୍ରଶ୍ନ ହେଲା, ସୁର ଓ ସିଦ୍ଧାର୍ଥଙ୍କ ବିଜେଡି ବିରୋଧୀ ବୟାନ ପରେ ବି କ'ଣ ମନ୍ମଥଙ୍କୁ ଭରସିବ ବିଜେଡି, ନା ସୁର ମନ୍ମଥଙ୍କୁ ସମୟ ଦେଇଛନ୍ତି? ବିଜେଡି ଟିକେଟ୍ ପାଇଁ ଚେଷ୍ଟା ଚାଲୁ, ଯଦି ନ ମିଳିବ ତେବେ ପୁଅକୁ କଂଗ୍ରେସରୁ ଲଢ଼ାଇ ଦେବେ। ଅର୍ଥାତ୍ ସୁର ନିଜ ପକେଟରେ ଦୁଇ ଧାରିଆ ଛୁରୀ ଧରି ଚାଲୁଛନ୍ତି। ଯେଉଁ ପଟୁ କଟିଲେ ବି ରେଜଲ୍ଟ ନିଶ୍ଚୟ ମିଳିବ। ଆଉ ଯଦି ଉଭୟ କଂଗ୍ରେସ କି ବିଜେଡି ଦୁଇ ପଟୁ ଟିକେଟ୍ ନ ମିଳେ, ତେବେ ମନ୍ମଥ ପୁଣି ତାଙ୍କ ପାଇଲଟ ଡ୍ରେସ୍ ପିନ୍ଧି ଆକାଶରେ ଉଡ଼ିବେ ଓ ଜନସେବା 5 ବର୍ଷ ପାଇଁ ଘୁଞ୍ଚାଇ ଦେବେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।